ମାଙ୍କଡ଼ ଆଖିରେ ଲୁହ, ଯାହା ବୟାନ କରୁଛି ତା କଷ୍ଟ ଓ ଯନ୍ତ୍ରଣା। ସେ ସିନା ମୁହଁ ଖୋଲି କିଛି କହିପାରୁନି, କିନ୍ତୁ ତା ମୁହଁରୁ ଅସହାୟତା ବାରି ହୋଇ ପଡ଼ୁଛି ସ୍ପଷ୍ଟ ଭାବେ। ବ୍ୟସ୍ତ ହୋଇ ଏଣେ ତେଣେ ବୁଲୁଛି, ଏଠି ସେଠି ବସୁଛି, ଇସାରା ଇସାରାରେ କହିଯାଉଛି ଅନେକ କଥା। ସେଠାରେ ଥିବା ଲୋକେ ମାଙ୍କଡ଼ଟି ଖାଇବାକୁ ମାଗୁଛି ଭାବି ତାକୁ ନାନା ପ୍ରକାରର ଜିନିଷ ଖାଇବାକୁ ଦେଉଛନ୍ତି, ତା ପାଖରେ ଖାଇବା ରଖୁଛନ୍ତି, କିନ୍ତୁ ସେ କିବା ଖାଏ? ଯେଉଁଠି ଖାଇବା ପାଉ ପାଉ ଝାମ୍ପି ନେବା କଥା, ସେଠି ଖାଇବା ଛୁଉଁ ନାହିଁ। ଯେତେ ଭଲମନ୍ଦ ଦେଲେ ବି ଆଡ଼ ଆଖିରେ ବି ଚାହୁଁନି, କାହିଁକି ନା ତା ଶରୀରରେ ହୋଇଥିବା କ୍ଷତର ଯନ୍ତ୍ରଣା ତା ଭୋକଠୁ ବଳି ଯାଇଛି।
ମାଙ୍କଡ଼ଟା 2-3 ଦିନ ହେଲା ଆସୁଛି, ତା ହାତ ଟିକେ ଖଣ୍ଡିଆ ହେଇଯାଇଛି। ଆଉ ଏବେ ଆସିଥିଲେ ଆମର ସାମ୍ବାଦିକ ଭାଇମାନେ, କିଛି ବହୁତ ଚେଷ୍ଟା କରିକି ତାଙ୍କୁ ଅଏଣ୍ଟମେଣ୍ଟ ଲଗାଇଲେ, ତାପରେ ତାଙ୍କର ହେଉଛି ସ୍ପ୍ରେ ମାରିଲେ, ଧରିବା ପାଇଁ ତାଙ୍କର କିଛି ଲୋକଙ୍କୁ ଡକେଇଲେ। ତଥାପି ବନ ବିଭାଗ କର୍ମଚାରୀ ଆସିଥିଲେ, ଧରାଧରି କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଧରି ହେଇନାହିଁ। ତଥାପି ପ୍ରୟାସ ଜାରି ରହିଛି।
ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ସହରରେ, ଯେଉଁଠି ମାଙ୍କଡ଼ଟି ସାହାଯ୍ୟ ପାଇଁ ଧାଇଁ ଆସିଛି। ମୁହଁ ଖୋଲି କହି ନପାରି ବଜାରରେ ଲୋକଙ୍କ ଗହଣରେ ବସି ଇସାରା ଦେଉଛି ଆଉ ତାର ଚିକିତ୍ସା କରାଇବାକୁ ବିନତି କରୁଛି। ପାଖରେ ଥିବା କିଛି ଲୋକେ ପ୍ରଥମେ ତାକୁ ଦେଖି ଭୟଭୀତ ହୋଇଯାଇଥିଲେ। ହେଲେ ମାଙ୍କଡ଼ଟିକୁ ଦେଖି କିଛି ସହୃଦୟ ବ୍ୟକ୍ତି ଖାଇବାକୁ ଦେଇଥିଲେ। ହେଲେ ମାଙ୍କଡ଼ଟି ନ ଖାଇ ତାଙ୍କ ହାତକୁ ପେଲି ଦେଇଥିଲା। ତା ଆଖିରୁ ଲୁହ ଝରୁଥିବା ବେଳେ ତାର ଡାହାଣ ହାତ ଖଣ୍ଡିଆ ହୋଇଥିବାର ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ସେଥିରୁ ରକ୍ତ ବାହାରୁଥିବା ବେଳେ ସେ ଯନ୍ତ୍ରଣା ସହିବା ଥିଲା ଅସହ୍ୟ। ସେଥିପାଇଁ ସେ ଚିକିତ୍ସା ପାଇଁ ଲୋକଙ୍କ ସାହାଯ୍ୟ ମାଗୁଥିବା ବୁଝିଥିଲେ ସ୍ଥାନୀୟ ଲୋକେ। ବନ କର୍ମଚାରୀ ବି ସେଠାରେ ପହଞ୍ଚି ତା ଇସାରା ବୁଝିପାରି ତା ଯନ୍ତ୍ରଣାକୁ ଉପଶମ କରିବାକୁ ଚେଷ୍ଟା କରିଥିଲେ।
ଆମେ ସକାଳ ପୂର୍ବରୁ ତାକୁ ଦେଖିଲୁ ହିଁ, PW office ଭିତରେ ବି ସେ ଗଳିଥିଲା। ସେ ମାଙ୍କଡ଼ର ସେଇ ବାଁ ପଟ ହାତଟା ମୁଁ ଭାବୁଛି ଯେ ଗଛର ଡେଇଁଲା ବେଳେ କୌଣସି ଡାଳ ବାଜିକି ବା କିଛି ଡାକି କଟିଯାଇଛି, ଡାହାଣ ପଟ ହାତଟା କଟିଛି। ଏବଂ ସାର୍ ବି ଖବର ପାଇଥିଲେ। ସାର୍ ଖବର ପାଇକି ଆମକୁ ଏଠି ପଠେଇଥିଲେ। ଏଠି ଆସିକି ଆମେ ଚେଷ୍ଟା କରୁଥିଲୁ ତାକୁ ଧରିକି ଯେ ରେସ୍କ୍ୟୁ କରିକି ପଶୁ ଡାକ୍ତର ପାଖକୁ ନେଇକି ପୁଣି ତାକୁ ଟିକେ ଅଏଣ୍ଟମେଣ୍ଟ ମାରିକି କିମ୍ବା ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କରିଥାନ୍ତୁ। ଚେଷ୍ଟା ତ କଲା ପରେ ବି ଆମେ ଧରିପାରିଲୁନି, ସେ ଗଛ ଡାଳକୁ ଡେଇଁକି ପଳେଇଲା। ତଥାପି ଆମେ ପ୍ରୟାସ ଜାରି ରଖିଛୁ କେମିତି ତାକୁ ଧରିକି ତାକୁ ଟିକେ ଟ୍ରିଟମେଣ୍ଟ କରିକି ପୁଣି ନେଇକି ଜଙ୍ଗଲରେ ଛାଡ଼ିବୁ।
ଅସହ୍ୟ ଯନ୍ତ୍ରଣା, ହେଲେ ମନରେ ଭୟ। ଚିକିତ୍ସା ପାଇଁ ଲୋକମାନଙ୍କୁ ସାହାଯ୍ୟ ମାଗୁଥିଲେ ବି ଡର ଲାଗୁଥିଲା, କାଳେ କିଏ ଆଘାତ ଦେଇଦବ। ସେଥିପାଇଁ ଆଖିରେ ତାର ଅସହାୟତା ସ୍ପଷ୍ଟ ଭାବେ ବାରି ହୋଇ ପଡ଼ିଥିଲା। ତଥାପି ବନ କର୍ମଚାରୀ ଓ କିଛି ସ୍ଥାନୀୟ ଲୋକେ ମେଡିସିନ ଦୋକାନରୁ କ୍ଷତ ଶୁଖିବା ପାଇଁ ଏକ ସ୍ପ୍ରେ ଆଣି ମାରିବା ପରେ ମାଙ୍କଡ଼ଟି ସେଠାରୁ ଚାଲି ଯାଇଥିଲା। କିନ୍ତୁ ବନ କର୍ମଚାରୀ ମାଙ୍କଡ଼ର ଚିକିତ୍ସା କରାଇବା ପାଇଁ ତାକୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ମାଙ୍କଡ଼ଟି ମିଳିଗଲେ ତାର ଚିକିତ୍ସା କରି ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି କହିଛନ୍ତି ବନ କର୍ମଚାରୀ। ନୀଳଗିରିରୁ ବ୍ରଜକିଶୋର ପାଣିଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।